ଝୁମ୍ପୁରା ରାଧାଗୋବିନ୍ଦ ଯୁଵକ ସଂଘ ପକ୍ଷରୁ ୭୧ତମ ଦୋଳ ଉତ୍ସବ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଝୁମ୍ପୁରା ଦୋଳ ପଡ଼ିଆଠାରେ ରାଧା ଗୋବିନ୍ଦ ଯୁଵକ ସଂଘ ପକ୍ଷରୁ ୭୧ତମ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଝୁମ୍ପୁରା ଶିଲିସୁଆଁ ସୀମାନ୍ତରେ ଥିବା ଆରଡେଇ ନଦୀରୁ ବୁଡ଼ ପକାଇ 9ଟି କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନ ପରେ ଆରମ୍ଭ ହୋଇଥିଲା ପୂଜା କାର୍ଯ୍ୟ। ଏହି ଅବସରରେ ସାଂସ୍କୃତିକ ଷ୍ଟେଜ୍ ପ୍ରୋଗ୍ରାମ ପରିବେଷଣ ହୋଇଛି। ଦର୍ଶକମାନଙ୍କ ଜନଗହଳି ସହ ଦୋକାନ ବଜାର ପସରା ମେଲିଛି। ଦୋଳ ମହୋତ୍ସବ ପାଇଁ ଝୁମ୍ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଆଖପାଖର ଜନସାଧାରଣ ଏଠାକୁ ଦର୍ଶନାଭିଳାଷୀ ଓ ବୁଲିବାକୁ ଛୁଟି ଆସିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ରାଧା ଗୋବିନ୍ଦ ଯୁବକ ସଂଘ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାଥୀ ରେ, ସାଥୀ ରେ, ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପାର୍ଜନ, ସ୍ମୃତି ଏକ ରୂପାର୍ଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପାର୍ଜନ, ସ୍ମୃତି ଏକ ରୂପାର୍ଜନ।